କେନ୍ଦ୍ରାପଡ଼ା ଜିଲ୍ଲା ତ୍ରିରଙ୍ଗା ଯାତ୍ରାର ରାଜ୍ୟ ବ୍ଲକ ସୋସିଆଲ ଅଡିଟର ୟୁନିଟ୍ ତରଫରୁ ଦାବିପତ୍ର ପ୍ରଦାନ। କେନ୍ଦ୍ରାପଡ଼ା ଜିଲ୍ଲା ତ୍ରିରଙ୍ଗା ରାଲିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବା ସହିତ ମାଉସୀମା ମନ୍ଦିର ସମ୍ମୁଖରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ କେନ୍ଦ୍ରାପଡ଼ା ବିକାଶ ପାଇଁ ଅନେକ ଯୋଜନା ଓ ତାର କାର୍ଯ୍ୟକାରିତା ସମ୍ପର୍କରେ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସନ୍ନ ନାୟକ, ପ୍ରାକ୍ତନ ବିଧାୟକ ଡକ୍ଟର ଅଲେଖ ଜେନା, ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀ, ପ୍ରାକ୍ତନ ସଭାପତି ଶ୍ରୀଯୁକ୍ତ ପଣ୍ଡା ସମେତ ରାଜ୍ୟ କାର୍ଯ୍ୟକାରିଣୀ ବରିଷ୍ଠ ସଭ୍ୟ ବିଷ୍ଣୁ ଦାସ, କାର୍ଯ୍ୟକାରିଣୀ ସଭ୍ୟ ଯୁବନେତା ଲଳିତ ବେହେରା, କାର୍ଯ୍ୟକାରିଣୀ ସଭ୍ୟ ସୁନାକର ବେହେରା, ନାରୀ ନେତ୍ରୀ ଗୀତା ସେଠୀ, ଡକ୍ଟର କଳ୍ପନା ମଲ୍ଲିକ, ଜିଲ୍ଲା କିଷାନ ସେଲର ସଭାପତି ଶ୍ରୀଧର ପ୍ରଧାନ, ପଟ୍ଟାମୁଣ୍ଡାଇ ବ୍ଲକ ଉପାଧ୍ୟକ୍ଷ ଜୟନ୍ତୀ ସାହୁ ସ୍ୱାଇଁ ସମେତ ନଅ ଗୋଟି ବ୍ଲକର ବିଡିଓ, ସମସ୍ତ ତହସିଲଦାର, ଥାନା ଅଧିକାରୀ, କାର୍ଯ୍ୟରତ social audit unit, block social auditor, VRP, mission ଶକ୍ତିର ମହିଳା, ଯୁବ, ଛାତ୍ର, କୃଷକ, ସମସ୍ତ ବ୍ଲକ କର୍ମଚାରୀ ଉପସ୍ଥିତ ହୋଇଥିଲେ। ମୁଖ୍ୟମନ୍ତ୍ରୀ ମହାପ୍ରଭୁ ବଳଦେବ ଜୀଉ ଦର୍ଶନ ପରେ ସର୍କିଟ ହାଉସରେ ପୁନର୍ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଜିଲ୍ଲା ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ଓ ନୂତନ ଯୋଜନା ସମ୍ପର୍କିତ ଆଲୋଚନାରେ ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସନ୍ନ ନାୟକ, ରାଜନଗର ବିଧାୟକ ଧ୍ରୁବ ସାହୁ, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଉପଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ନିରୀକ୍ଷକ, ସମସ୍ତ ବିଡିଓ, ତହସିଲଦାର, ଆଇଆଇସି ସମେତ ସମସ୍ତ ବିଭାଗୀୟ ମୁଖ୍ୟ ଉପସ୍ଥିତ ଥିଲେ। ପରେ ମୁଖ୍ୟମନ୍ତ୍ରୀ ସର୍ବସାଧାରଣ ସାକ୍ଷାତ ଓ ସମସ୍ୟାର ସମାଧାନ ପାଇଁ ବିଭାଗକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସାମାଜିକ ସମୀକ୍ଷା ରାଜ୍ୟ ସଂଘ ତରଫରୁ ଆଜକୁ 8 ବାଇ 9 ବର୍ଷ ହେବ ସୋସିଆଲ ଅଡିଟ୍, ମନରେଗା ଯୋଜନା ସମେତ ଜାତୀୟ ଭତ୍ତା, ମହିଳା ଶିଶୁ ବିକାଶ ଯୋଜନା, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ଅମୃତ ସରବରାହ, ସମଗ୍ର ଶିକ୍ଷାର ମଧ୍ୟାହ୍ନ ଭୋଜନ ଭଳି ଅନେକ ଯୋଜନାରେ ସାମାଜିକ ସମୀକ୍ଷା ସଫଳତାର କରିଥିଲେ ମଧ୍ୟ ଉଚିତ ପାରିଶ୍ରମିକ ନ ମିଳିବା ଓ ସ୍ଥାୟୀ ନିଯୁକ୍ତି ନ ଦେବା କାରଣରୁ ପୂର୍ବରୁ ବାରମ୍ବାର ରାଜ୍ୟ ୟୁନିଟ୍ ପୂର୍ବ ସରକାରଙ୍କୁ ଦାବିପତ୍ର ଦେଇ ନିରାଶ ହୋଇ ନୂତନ ସରକାରଙ୍କୁ ବିଭିନ୍ନ ଜିଲ୍ଲା ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଥିଲା। କେଲାପଡ଼ା ଗସ୍ତ ବେଳେ ସର୍କିଟ ହାଉସରେ ରାଜ୍ୟ ୟୁନିଟ୍ର ସମ୍ପାଦକ ନଳିନୀକାନ୍ତ ସ୍ୱାଇଁ ସମସ୍ୟା ଓ ତାର ସ୍ଥିତି ସମାଧାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନିଶ୍ଚିତ ଦାବିକୁ ବିଚାର କରି ପରବର୍ତ୍ତୀ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସାର୍, ଆପଣ ପରିଚୟ ଟିକେ ଦେବେ।
ମୁଁ ଅର୍ଜୁନ କୁମାର ସ୍ୱାଇଁ, ସୋସିଆଲ ଏଡିଟର, ଆଳିର ସାମାଜିକ ସମୀକ୍ଷକ ଅଛି।
ଆପଣ ରାଜ୍ୟ ସରକାରଙ୍କୁ ଭେଟି ଦାବିପତ୍ର ଦେଇଥିଲେ ଯେଉଁ, ସେ ବିଷୟରେ କହିବେ।
ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆମର 314 ବ୍ଲକର ପାଇଁ ଆମର ଯେଉଁ ସୋସିଆଲ ଅଡିଟର ଅଛି, ଆମେ ଦାବିପତ୍ର ଦେଉଛୁ, ଯାହାକି ଆଙ୍କର ଯେଉଁମାନଙ୍କର ପେ ଆଉଟ୍ ହେଉଛି, ସେମାନଙ୍କୁ ଠିକ୍ ରୂପରେ ବିଳମ୍ବିତ ହେଉଛି, ସେଥିପାଇଁ ଠିକ୍ ମଜୁରୀ ମିଳୁ ଏବଂ ଠିକ୍ ସମୟରେ ଦରମା ମିଳୁ ଏବଂ ୟାଙ୍କୁ ରେଗୁଲାରାଇଜ୍ କରାଯାଉ।
ଧନ୍ୟବାଦ।